अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୂର୍ବୀ ବାହାଘରରେ ମତେ ମାରିବା ପାଇଁ ସାହିଲ ଭାଇଙ୍କୁ ଆପଣ ହିଁ ପଠେଇଥିଲେ, ଆଉ ମତେ ବଞ୍ଚେଇବାକୁ ଯାଇ ଅମୃତା ଦିଦିଙ୍କ ଜୀବନ ଚାଲିଗଲା। କିନ୍ତୁ ଏସବୁ କିଛି ମୁଁ ଆଜି ଯାଏ ବିଷ୍ଣୁଙ୍କୁ କହିନି, କାହିଁକିନା ମୁଁ ଚାହେଁନି ଏ ଘରେ କୌଣସି ଡିଷ୍ଟର୍ବାନ୍ସ ହଉ, ପରିବାରର ସମ୍ପର୍କ ଖରାପ ହଉ। ଆଉ ମୁଁ ଏଇଟା ବି ଜାଣିଛି, ଦେବରାଜ ମାନସିଂ ଏବେ ଯାହା ସବୁ କରୁଛନ୍ତି, ସବୁ କିଛି କେବଳ ଆପଣଙ୍କ କହିବା ଅନୁସାରେ କରୁଛନ୍ତି।
ପ୍ରିୟା, କ'ଣ ହେଲା? ତୁମେ ଏବେ ବି ଟେନସନରେ ଅଛ?
ତାର କାରଣଟା କ'ଣ ତମେ ଜାଣିଛ ବିଷ୍ଣୁ?
ହଁ, ଜାଣିଛି, କିନ୍ତୁ ତମେ ଜମା ବି ଟେନସନ୍ ନିଅନି, କାହିଁକିନା ବିଜନେସ୍ କରୁଥିବା ଲୋକଙ୍କୁ ଏମିତି ଧମକ ଦେଇ ଟଙ୍କା ଆଦାୟ କରୁଥିବା ଗୁଣ୍ଡା ବହୁତ ଅଛନ୍ତି। କିନ୍ତୁ ଆମେ ଯଦି ସେମାନଙ୍କୁ ଡରିବା, ତାହେଲେ ଆମେ ବିଜନେସ୍ କରିପାରିବାନି ପ୍ରିୟା। ବରଂ ଏମିତି ଲୋକଙ୍କୁ ତାଙ୍କରି ଭାଷାରେ ଆମକୁ ଜବାବ ଦେବାକୁ ପଡ଼ିବ, ତାହେଲେ ଯାଇ ସେମାନେ ଆମ ଆଖପାଖ ମାଡ଼ିବା ପାଇଁ ସେମାନେ ସାହସ କରିବେ।
ଯେଉଁମାନେ ଆସିଥିଲେ ସେମାନେ ବଟି ଆଦାୟ କରୁଥିବା କୌଣସି ସାଧାରଣ ଗୁଣ୍ଡା ନୁହନ୍ତି ବିଷ୍ଣୁ। ସେ ସେତେବେଳେ କ'ଣ କହିକି ଗଲେ ତମେ ଶୁଣିଲ ନା? କହିଲେ କି ତାଙ୍କ ବସ୍ କିଏ ତମେ ଚିହ୍ନିନ। ତାମାନେ ସେମାନଙ୍କ ପଛରେ ଏମିତି ଜଣଙ୍କ ହାତ ଅଛି ଯାହାର ବହୁତ ବଡ଼ ବଡ଼ ଲୋକଙ୍କ ସହିତ କନେକ୍ସନ ଅଛି, ଆଉ ସେ ଗୁଣ୍ଡାମାନେ ତାରି କଥାରେ ହିଁ ଆମ ଠେଲା ପାଖକୁ ଆସି ଝାମେଲା କରୁଥିଲେ। ତାଙ୍କ କଥାରୁ ଲାଗିଲା ଯେମିତି ସେମାନେ ବଟି ଆଦାୟ କରିବା ଉଦ୍ଦେଶ୍ୟରେ ଆସିନଥିଲେ, ବରଂ ଆମକୁ ଡରେଇ ମାର ବିଜନେସ୍ ବନ୍ଦ କରାଇବା ପାଇଁ ଆସିଥିଲେ। ଆମର ସେ ଶତ୍ରୁ କିଏ ହେଇପାରେ ବିଷ୍ଣୁ, ଯିଏ ଆମ ସହିତ ଶତ୍ରୁତା କରିବାକୁ ଚାହୁଁଛି?
ଶତ୍ରୁ ଯିଏ ବି ହଉନା କାହିଁକି ପ୍ରିୟା, କିନ୍ତୁ ସିଏ ଆମଠୁ ପଳେଇ ଯାଇପାରିବନି, କାହିଁକିନା ସେମାନଙ୍କର ଇଟାର ଜବାବ ଆମକୁ ପଥରରେ ଦେଇ ଆସେ। ସେଇଥିପାଇଁ ତମକୁ କିଏ କ'ଣ କହିଲା ସେଥିରେ ତମେ ଜମା ବି ଟେନସନ୍ ନିଅନି, ଜମା ବି ଭୟ କରିବା କିଛି ଦରକାର ନାହିଁ। ମୋ ଆଡ଼େ ଟିକେ ଚାହିଁଲ। ମୁଁ କହିଥିଲି ନା, ଏ ହାତ କେବେ ବି ଛାଡ଼ିବିନି।
ଆରେ, ଏ ନୂଆ ଟଏଜ୍ ଆଉ ଚକୋଲେଟ୍ସ ଅଂଶୁ ବଂଶୁ କୋଉଠୁ ଆଣିଲେ? ଆରେ ବଂଶୁ, ଆଚ୍ଛା, ତମମାନଙ୍କ ପାଇଁ ଏସବୁ ଟଏଜ୍ ଆଉ ଚକୋଲେଟ୍ସ କିଏ ଆଣିଛନ୍ତି?
ଭବାନୀ ଜେଜେମା ତ ଅଜା ଆସିଥିଲେ ବୋଲି ମାମା ବାବାଙ୍କୁ କହିବା ପାଇଁ ମନା କରିଛନ୍ତି। ମୁଁ ତାହେଲେ ଏବେ କ'ଣ କରିବି? ମାମାଙ୍କୁ କ'ଣ କହିବି?
ବଂଶୁ, ତୁ କିଛି କହୁନୁ କାହିଁକି? ଆରେ, ଏସବୁ ତମମାନେ କୋଉଠୁ ଆଣିଲ?
ଅଜା, ଦେବରାଜ ଅଜା ଆସିଥିଲେ, ସେ ଏଇ ଚକୋଲେଟ୍ ଆଉ ଟଏସ୍ ଦେଇକି ଯାଇଛନ୍ତି।
ଆରେ, ତମେ ଏତେ ଡେରି କରିଦେଲ ଆସିବାକୁ। ଦେଖ କିଏ ଆସିଛନ୍ତି ଆଉ ତମକୁ କେତେବେଳୁ ଅପେକ୍ଷା କରିଛନ୍ତି।
କାଇଁ, କିଏ ଆସିଛନ୍ତି?
ଆରେ ଆସୁନ, ଗୀତା ଆସିଗଲାଣି ପରା।
କ'ଣ ହେଲା ଗୀତା? ମତେ ଦେଖିକି ଏମିତି ଭୂତ ଦେଖିଲା ଭଳିଆ ଚମକି ପଡ଼ିଲୁ କ'ଣ ପାଇଁ? ସତେ?
ଯେମିତି ମତେ ଚିହ୍ନି ପାରୁନ। ମୁଁ କୋଉ ପର ଘରକୁ ଆସିନି, ନିଜ ଘରକୁ ଆସିଛି। ଏବେଠାରୁ ମୁଁ ଏ ଘରେ ରହିବି, ମୋ ସ୍ତ୍ରୀ ସହିତ ରହିବି। ତମେ ସିଆଡ଼େ ଅନେଇଛ କ'ଣ? ଆସ ଯିବା, ଆସ।
ରୁହ, କ'ଣ କହିଲ? ଏଇଟା ତମ ନିଜ ଘର ଆଉ ଏଠି ତମେ ତମ ସ୍ତ୍ରୀ ସହିତ ରହିବ? ଇଏ କି ଫାଲତୁ କଥା ଗୁଡ଼ା ତମେ କହୁଛ?
ଫାଲତୁ କଥା ନୁହେଁ ଗୀତା, ମୁଁ ଯାହା କହୁଛି ପୁରା ଏକଦମ ସତ କହୁଛି।
ତା ମାନେ ତମେ କହୁଛ ଯେ ତମେ
ଏଇଟା ମୋ ଘର। ଆଜି ପରଠୁ ଏଇଠି ମୁଁ ରହିବି, କେବଳ ମୁଁ ଆଉ ମୋ ରାଜ ରାଜେଶ୍ୱରୀ। ଏ ତମେ ଗୋଟେ କାମ କର, ତମର ସବୁ ଜିନିଷପତ୍ର ଗଣ୍ଠିଲି ଧରିକି ଏଠୁ ବାହାର। ଆରେ ବାହାର, ଆରେ ବାହାରୁ ନା, ବାହାର।
ଜେଜେମା, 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 ଜାଣିଛ କଣ ହେଇଛି? ଦେବରାଜ ଜେଜେ ଆସିଥିଲେ ବୋଲି ତ ତମେ ମନା କରିଥିଲ କହିବା ପାଇଁ, ସେଥିପାଇଁ ମୁଁ ତ କହିନି, କିନ୍ତୁ ବଂଶୁ ମାମା ବାପାଙ୍କ ଆଗରେ କହିଦେଇଛନ୍ତି।
ବଂଶୁ ସତରେ ବହୁତ ଦୁଷ୍ଟ, ସବୁ କାମକୁ ଗଡ଼ବଡ଼ କରିଦଉଛି। କିନ୍ତୁ ତୁ ତ ଆମର ସୁନା ଝିଅ। ଦେବରାଜ କଥା ତୋ ମାମା ପାପାଙ୍କୁ କହିନୁ, ସେଥିପାଇଁ ମୁଁ ତୋତେ ବହୁତ ଚକୋଲେଟ୍ ଦେବି।
ଅଂଶୁ, ତୁ ଏବେ ଯା ଏଠୁ। ଦେବରାଜ ମାନସିଂ ଏଠିକି କାହିଁକି ଆସିଥିଲେ ଶାଶୁମା?
ସେ କଥା ମୁଁ କେମିତି ଜାଣିବି? ତାକୁ ଯାଇ ପଚାରୁନୁ।
ଆପଣ ବୋଧେ ଭାବୁଛନ୍ତି ଯେ ମୁଁ କିଛି ଜାଣିନି। ସେମିତି ଭାବି ଆପଣ ଏକଦମ ଭୁଲ କରୁଛନ୍ତି। ମୁଁ ଜାଣିଛି ପୂର୍ବୀ ବାହାଘରରେ ମୋତେ ମାରିବା ପାଇଁ ସାହିଲ ଭାଇଙ୍କୁ ଆପଣ ହିଁ ପଠେଇଥିଲେ, ଆଉ ମୋତେ ବଞ୍ଚେଇବାକୁ ଯାଇ ଅମୃତା ଦିଦିଙ୍କ ଜୀବନ ଚାଲିଗଲା। କିନ୍ତୁ ଏସବୁ କିଛି ମୁଁ ଆଜି ଯାଏ ବିଷ୍ଣୁଙ୍କୁ କହିନି, କାହିଁକିନା ମୁଁ ଚାହେଁନି ଏ ଘରେ କୌଣସି ଡିଷ୍ଟର୍ବାନ୍ସ ହଉ, ପରିବାରର ସମ୍ପର୍କ ଖରାପ ହଉ। ଆଉ ମୁଁ ଏଇଟା ବି ଜାଣିଛି ଦେବରାଜ ମାନସିଂ ଏବେ ଯାହା ସବୁ କରୁଛନ୍ତି ସବୁ କିଛି କେବଳ ଆପଣଙ୍କ କହିବା ଅନୁସାରେ କରୁଛନ୍ତି। ସେଇଥିପାଇଁ ମୁଁ କହିବି, ୟା ପରେ ଯଦି ଆପଣ କିଛି ବି ଭୁଲ କାମ କରିବାକୁ ଚେଷ୍ଟା କରନ୍ତି ତାହେଲେ ମୁଁ ଆଉ ଚୁପ୍ ହେଇକି ରହିବିନି। ସବୁ ସତ ମୁଁ ବିଷ୍ଣୁ ଆଉ ପରିବାରର ସମସ୍ତଙ୍କୁ କହିଦେବି। ମୋର ଏ କଥାଟା ଭୁଲିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।